କରୋନାରୁ ରକ୍ଷା ପାଇବା ପାଇଁ ଏବେ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଏବେ ସଚେତନତା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ସହ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଣ୍ଟା ଭିଡ଼ିଛନ୍ତି। ଏ ଅବସରରେ ମହାମାରୀ କରୋନା ମୁକାବିଲା ପାଇଁ ରେଳଯାତ୍ରୀଙ୍କୁ ସଚେତନ କରାଉଛନ୍ତି କିନ୍ନର। ଭଦ୍ରକ ଜିଲ୍ଲା ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘ ଭଦ୍ରକ ରେଳ ଷ୍ଟେସନଠାରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ରେଳଯାତ୍ରୀଙ୍କ ସହ ଷ୍ଟେସନକୁ ଆସୁଥିବା ଲୋକଙ୍କୁ ସାବୁନ ବାଣ୍ଟୁଛନ୍ତି। ରେଳ ଷ୍ଟେସନରେ ରହୁଥିବା ଅସହାୟ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ମଧ୍ୟ ଲିଫଲେଟ୍ ଦେଇ ବୁଝାଉଛନ୍ତି କିନ୍ନର। ଭଦ୍ରକ ରେଳ ଷ୍ଟେସନରେ କେମିତି ଚାଲିଛି ସଚେତନତା ଦେଖନ୍ତୁ।
ଏବେ କରୋନା ପାଇଁ ସମସ୍ତେ ଭୟଭୀତ ହୋଇଛନ୍ତି, କିନ୍ତୁ ନ୍ୟୁଜ୍ 7 ତରଫରୁ ବାରମ୍ବାର ଅପିଲ ହୋଇଛି ଯେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। କରୋନା ପାଇଁ ଏବେ ସତର୍କତା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା କୌଣସି ବ୍ୟକ୍ତି ଆକ୍ରାନ୍ତ ହୋଇପାରିବନି। ଆମେ ଅଛୁ ଆଜି ଭଦ୍ରକ ଜିଲ୍ଲାର ଚରମ୍ପା ଷ୍ଟେସନରେ। ଏଠି ଯେଉଁ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘ ଅଛି, ସେ ଆଜି ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ତ ଆମ ସହିତ ଅର୍ଦ୍ଧନାରୀଶ୍ୱର ମହାସଂଘର ଯେଉଁ ସଭାପତି ଅଛନ୍ତି, ଆମେ କଥା ହେବା ଯେ ସଚେତନତା ବାର୍ତ୍ତା କ'ଣ ପାଇଁ?
ସଚେତନତା ବାର୍ତ୍ତା ହେଉଛି ଆମର ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଆସିଛି, ଆମେ ତାକୁ ନ ଡରିକିରି ଆମେ କେମିତି ତାର ମୁକାବିଲା କରିବା, ଆମେ କେମିତି ସତର୍କତା ରହିବା। ଆମେ ଯଦି ନିଜେ ସତର୍କ ରହିବା ତାହେଲେ ଆମେ ଏଇ ଯେଉଁ କରୋନା ଭାଇରସ୍ ସେ ଆମକୁ ଆଟାକ୍ କରିପାରିବନି। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନତା କରିବା ଲାଗି କେମିତି ମାସ୍କ ବ୍ୟବହାର କରିବେ, କେମିତି ନିଜ ହାତକୁ ପରିଷ୍କାର ସବୁବେଳେ ରଖିବେ, ହାତ ନ ମିଳେଇ କାହା ସହିତ କେମିତି ନମସ୍କାର ଆପଣେଇବେ, କେମିତି ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟା ରହିଛି ଆମର କରୋନା ଭାଇରସ୍ ରୁ ରକ୍ଷା ପାଇବା ଲାଗି, ସେଇଟା ଆମେ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସବୁ ରେଲୱେରେ ଯେଉଁମାନେ ଯାତ୍ରା କରୁଛନ୍ତି, ଯେଉଁମାନେ ରେଲୱେ ପ୍ଲାଟଫର୍ମରେ ରହୁଛନ୍ତି, ଯେଉଁମାନେ ମାର୍କେଟରେ ସବୁ ଅବହେଳିତ ହେଇ ଅବସର ରହୁଛନ୍ତି, ସେମାନଙ୍କୁ ଆମେ ସଚେତନ କରାଉଛୁ।
ଏସବୁର ଯେଉଁ ପର୍ଯ୍ୟନ୍ତ ଭୟ ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ଚାହିଁବୁ ଯେ ସବୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ରେଲୱେ ଷ୍ଟେସନରେ ବହୁତ ସାରା ଲୋକ ରହୁଛନ୍ତି, ଯେଉଁମାନେ କି ଦିନରେ ଭିକ୍ଷାବୃତ୍ତି କରୁଛନ୍ତି କିମ୍ବା ରାତିରେ ଆସିକି ଏଠି ଶୋଉଛନ୍ତି। ତ ସେମାନେ କ'ଣ ସଚେତନ? ଆପଣ ଯେତିକି ଜଣଙ୍କୁ ଭେଟିଲେଣି, ସେମାନେ ଜାଣିଛନ୍ତି କରୋନା କ'ଣ?
ନାଇଁ, ସେମାନେ ନ ଜାଣିଲେ ବି ଆମେ ସେମାନଙ୍କୁ ବହୁତ ସଚେତନତା କରାଉଛୁ, କାହିଁକିନା ସେମାନେ ବହୁତ ଅବହେଳିତ ରହିଛନ୍ତି, ସେମାନଙ୍କ ପାଖକୁ କେହି ଯାଆନ୍ତିନି, ଆଉ ସେମାନେ ଜାଣିନଥିବାରୁ ଆମେ ସେମାନଙ୍କୁ ଜଣେଇ ଦେଉଛୁ, କାହିଁକିନା ସେମାନେ ବି ନିଜେ ସଚେତନତା ରହିବା ନିହାତି ଦରକାର। ଆଉ ତାଙ୍କୁ ଆମେ ସାବୁନ ଧୋଇ ହାତ ଧୋଇବା ପାଇଁ ସବୁବେଳେ ଦେଉଛୁ। ଆଉ ଆଗକୁ ବି ମଧ୍ୟ ଭଦ୍ରକରେ ଯେତେ ଜାଗା ଅଛି ଆମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବୁ, ସମସ୍ତଙ୍କୁ ସଚେତନତା କରାଇବୁ।
ମୁଁ ସେଇ ଟ୍ରେନରେ ଯେଉଁ ଟ୍ରେନ୍ ଯାତ୍ରୀମାନଙ୍କୁ ଅନୁରୋଧ କରିମି, ସେଇ ଟ୍ରେନରେ ଯେଉଁମାନେ ଆସିଥିଲେ ସେମାନେ ଯାଇକି ଟିକେ ମେଡ଼ିକାଲ ଚେକଅପ୍ କରିଦିଅନ୍ତୁ, କାରଣ କେତେବେଳେ ସେ ବ୍ୟକ୍ତି ସହିତ ସଂସ୍ପର୍ଶରେ ଆସିଥିବେ ସିଏ ତ ଜାଣିନଥିବେ, ପରେ ତ ସେ ରୋଗୀ ଚିହ୍ନଟ ହେଲା। ମୁଁ ଏତିକି ଅନୁରୋଧ କରିବି, ସେ ଟ୍ରେନରେ ଯେତିକି ଯାତ୍ରୀ ଥିଲେ ପ୍ରାୟତଃ ଯାଇକି ମେଡ଼ିକାଲ ଟିକେ ଚେକଅପ୍ କରିଦିଅନ୍ତୁ।
ଏଥିରେ ନିଶ୍ଚିତ ଭାବରେ କିଛି ନା କିଛି ଲୋକ ଉପକୃତ ହେବେ ଆଉ ସତର୍କ ରହିବେ ଏବଂ କରୋନା ଠାରୁ ଦୂରେଇ ରହିବେ। ଭଦ୍ରକ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଜୟ ପଣ୍ଡା, ନ୍ୟୁଜ୍ 7।